ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଯୋଉ ବିକାଶର ଲହର ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ସେ ସମ୍ପର୍କରେ ଆପଣ ଅଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତିକି ମୁଁ କହିଥିଲି, ବାରମ୍ବାର କହି ଆସିଛି ମୋର କ୍ୟାରିୟରରେ, ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଯଦି କୌଣସି କାର୍ଯ୍ୟ ଉପରେ ଲାଗିଯାଏ, ସେଇଟା ହବାଟା ନିଶ୍ଚୟ। ଏବେ ବ୍ରହ୍ମଗିରି ଏବଂ ଓଡ଼ିଶା ମଧ୍ୟ ଅନୁଭବ କରିବ ମୋଦିଙ୍କ ଗ୍ୟାରେଣ୍ଟି। ଏଇଥରକ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଏଇଥିପାଇଁ ଅଛି, କାରଣ 25 ବର୍ଷ ଅନ୍ଧକାର ପରେ ଆମେ ପରିବର୍ତ୍ତନ ଦେଖିବାକୁ ପାଇଛୁ। It's a breath of fresh air and we welcome the new government, we welcome all the new beginnings.
କ'ଣ କହିବେ ଯେ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହଉ, ରତ୍ନଭଣ୍ଡାର ପ୍ରସଙ୍ଗ ହଉ, ତ ଚିଲିକାରେ ବ୍ରିଜ ନିର୍ମାଣ କରିବା ହଉ, ଏସବୁ ପ୍ରସଙ୍ଗକୁ ନେଇକି ମଧ୍ୟ ପାଖାପାଖି ଦିନରେ ଲୋକମାନେ
ସ୍ଥାନୀୟ ଓଡ଼ିଆ ଲୋକଙ୍କର, ଆମ ବ୍ରହ୍ମଗିରି କୃଷ୍ଣ ପ୍ରସାଦ ଅଞ୍ଚଳର ଲୋକମାନଙ୍କର ଏବଂ ଆମ ସମସ୍ତଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି ମୋଦି ସରକାର। ଏବଂ ଏଇଥରକ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଠନ ହେଇକି ନିଶ୍ଚିତ ଭାବରେ ପରିବର୍ତ୍ତନର ଗୋଟେ ନୂଆ ଲହରୀ ଆସିବ।
ଆଉ ଗୋଟେ କଥା, ବ୍ରହ୍ମଗିରି ଆପଣମାନଙ୍କର ଶୁଭେଚ୍ଛୁ ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ସମୟ ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ଆନ୍ଦୋଳନ ପାଇଁକା କହୁଛନ୍ତି, କଣ କହିବେ?
ଆଜ୍ଞା, ଏଇ।
ଉପାସନାଙ୍କ ପ୍ରତି କେଉଁଭଳି ଭାବେ ଯଦି ଦେଖିବା ତେବେ ମିସବିହେଭ୍ କରିଥିଲେ ପ୍ରିଜାଇଡିଂ ଅଫିସର ବୋଲି ଖବର ଆସୁଥିଲା ଭିତରୁ, ଯାହାକୁ ନେଇକି ବୁଥରେ ଆମେ ଦେଖିଥିଲୁ ଯେ କୋଉଠି ନା କୋଉଠି ଧସ୍ତାଧସ୍ତି ପରିବେଶ ହେଇଥିଲା। ଉପାସନା କମ୍ପ୍ଲେନ୍ କରିଥିଲେ, କିନ୍ତୁ କୌଣସି ଆକ୍ସନ ନିଆ ହେଇନଥିଲା। ଏବଂ ଉପାସନା କହିଥିଲେ ଯେ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର ଯେ କରୁଛନ୍ତି ତାଙ୍କର ଗର୍ବ ନିଶ୍ଚୟ ଖର୍ବ ହେବ। ତାହା ହେଲା କି ଉପାସନା ବିଜୟ ହୋଇଛନ୍ତି।
ଏବଂ ସବୁଠୁ ବଡ଼ କଥା, ସଞ୍ଜୟ ଦାସ ବର୍ମା ବୋଧହୁଏ ଆମେ କହିପାରିବା, ଯେତେବେଳେ ସତ୍ୟବାଦୀକୁ ଗଲେ କୋଉଠି ନା କୋଉଠି ଲାଗିଲା ଯେ ବିଜେଡି ବ୍ୟାକଫୁଟରେ ଅଛି,
ଆଦୌ ନୁହେଁ, ଆଦୌ ମୁଁ ଆସୁଛି। ଓଡ଼ିଶା ରାଜ୍ୟରେ କେହି କୌଣସି ବ୍ୟକ୍ତି କିଛି ନୁହେଁ। ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ବର୍ତ୍ତମାନ ଆଉଟଗୋଇଂ ମୁଖ୍ୟମନ୍ତ୍ରୀ, ସିଏ କ'ଣ ଦେଇଛନ୍ତି ଓଡ଼ିଶା ରାଜ୍ୟକୁ?
ଇନକମିଂ କିଏ ମନୋଜ ବାବୁ?
ଆସୁଛି ଆସୁଛି
ଇନକମିଂ କିଏ କୁହନ୍ତୁ, କିଏ ମୁଖ୍ୟମନ୍ତ୍ରୀ, କିଏ 10 ତାରିଖ ଶପଥ ନେବେ?
ରାଜ୍ୟକୁ। ଶୁଣନ୍ତୁ, ଶିଶୁ ଅପହରଣ ଓ ମହିଳା ନିର୍ଯାତନା, that two ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ଲେଖା ମହିଳା ଆମର ରେପ୍ର ଶିକାର ହେଉଛନ୍ତି। ଇଏ ହେଉଛି ରାଜ୍ୟବାସୀକି ଦେଇଛନ୍ତି।
ନାଇଁ, ଭିତରେ ଆପଣଙ୍କ ଶିବିର ଭିତରେ ଚର୍ଚ୍ଚା ହେଉଛି ନା ନାଇଁ ମନୋଜ ବାବୁ? 10 ତାରିଖ କିଏ ଶପଥ ନେବେ, ସେ ଯୋଗ୍ୟ ଓଡ଼ିଆ କିଏ, 6
କେହି
କାହିଁକିନା ଫ୍ୟାକ୍ଟର କ'ଣ, ହାୱା କ'ଣ, ଏକଥା ଲୋକ ଜାଣିଲେ।
ତାରିଖ ନିର୍ଦ୍ଧାରିତ କରାଯିବ, କିଛି ତ ଆଲୋଚନା ହେଉଥିବ।
ଏବେ କର୍ମୀ ବି ଉତ୍କଣ୍ଠାରେ,
ସମସ୍ତଙ୍କର
କିଛି ତ ଗୋଟେ
ମୁଖ୍ୟମନ୍ତ୍ରୀ କିଏ, 10ରେ
ପାର୍ଲାମେଣ୍ଟାରୀ ଡେମୋକ୍ରାସି,
ଆଲୋଚନା ହେଉଥିବ। ହଁ,
କିଏ ଶପଥ ନେବେ, ଏବେ ସେ ହିଁ ବଡ଼ ପ୍ରଶ୍ନ।
ପାର୍ଲାମେଣ୍ଟାରୀ ଡେମୋକ୍ରାସି ଉପରେ
6ରେ ପୂଜା କହିଥିଲେ, 6ରେ ଆମେ ଡିସାଇଡ୍ କରିନେବୁ ସେ ଯୋଗ୍ୟ ଓଡ଼ିଆ କିଏ, 10ରେ ଶପଥ ନେବେ, କିଛି
ଡିସାଇଡ୍ କରିବୁ,
ନିଶ୍ଚିତ ଭାବେ ପାର୍ଲାମେଣ୍ଟାରୀ ବୋର୍ଡରେ ବସିବେ, ଆମେ ସେଥିରେ କିଛି ନାହିଁ।
ଚର୍ଚ୍ଚା ହଉନି? ଆପଣ କହିବେନି?
ଶୁଣନ୍ତୁ, ବିଧାୟକ ମାନେ ଯେତିକି ଆସିବେ ସେମାନେ ନେତା ବାଛିବେ, ବିଧାୟକ ମାନଙ୍କ ସହିତ ଡିସ୍କସନ କରିବେ, ଏଇଟା ହେଉଛି ଫର୍ମାଟ।
ନାଇଁ, ସରପ୍ରାଇଜ ହେବ କି ସେ ଫେସ୍ ସରପ୍ରାଇଜ ହେବ କି?
ଆଜ୍ଞା ଆଜ୍ଞା,
ସେ ଫେସ୍ ସରପ୍ରାଇଜ ହେବ କି? ସେ ଫେସ୍ ସରପ୍ରାଇଜ ହେବ କି?
ସରପ୍ରାଇଜ ହବ।
ନାଇଁ ନାଇଁ, ନିଶ୍ଚିତ ଭାବେ ଆମେ କେହି ତ ଜାଣିନୁ, ଯାହା ବିଧାୟକ ମାନଙ୍କର ମତ ନେବେ ହାଇକମାଣ୍ଡ ପାର୍ଲାମେଣ୍ଟାରୀ ବୋର୍ଡ ସେ ସ୍ଥିର କରିବ।
ନାଇଁ, ଯେମିତିକି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଏକଦମ ଚମକାଇଲା ଭଳିଆ ମୁହଁ ଆସିଲା ସାମ୍ନାକୁ।
ରାଜସ୍ଥାନରେ ମଧ୍ୟ ଶୁଣନ୍ତୁ, ରାଜସ୍ଥାନ କଥା ଆମେ ଦେଖିଛନ୍ତି, ମଧ୍ୟପ୍ରଦେଶ କଥା ଦେଖିଛନ୍ତି, ତେଣୁକରି ଛତିଶଗଡ଼ କଥା ମଧ୍ୟ ଦେଖିଛନ୍ତି।
ଅପୂର୍ବ ବାବୁ, ହଁ,
ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ଭଲ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସେ ଯେଉଁ କହୁଛନ୍ତି ଯେ ବିଧାୟକ ମାନେ ନିର୍ବାଚିତ ବିଧାୟକମାନେ ଦଳର ନେତା ବାଛିବେ, ସେ ଯେଉଁ ଫର୍ମାଟ୍ ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା କ'ଣ ସତରେ ଆଉ କାମ କରୁଛି? ସେ ବ୍ୟବସ୍ଥା ତ ଆଉ କାମ କରୁନି ନା।
କିନ୍ତୁ ଆମେ ଦେଖୁ ବିଜେପିରେ ତାହା କାମ କରେ ସାର୍। ଅନେକ ସମୟରେ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସନ୍ତି, ପ୍ରଧାନମନ୍ତ୍ରୀ
ନିଶ୍ଚିତ ଭାବେ ବିଧାୟକମାନଙ୍କ ସହିତ ବସିବେ, ବୈଠକ।
ନାଇଁ ନାଇଁ
ଚେହେରାରେ ଲଢ଼ାଯାଏ, ଜିତିବା ପରେ ତାଙ୍କର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରାଯାଏ।
ନାଇଁ, ସର୍ବସମ୍ମତ କ୍ରମେ ସେଟା ହେଉଛି କନସେନସସ୍ ଯେ ସବୁ ବିଧାୟକ ମାନେ ସେଥିରେ ବିରୋଧ କରନ୍ତି ନାହିଁ, ବିରୋଧ କରନ୍ତି ନାହିଁ।
ହଁ, ଯାହା ନିୟମ ଅଛି ସମ୍ବିଧାନରେ।
କିନ୍ତୁ ସେ ଯେଉଁ କଥା କହୁଛନ୍ତି ଯେ କିଏ ହେବ ଏବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ବି ହେବେ
ହଁ, ନାଇଁ, ଏକଥା ସତରେ ଆପଣ ଭାବୁଛନ୍ତି ରାଜ୍ୟ ନେତୃବୃନ୍ଦ ଜାଣିଥିବେ ବୋଲି? ଯେତେବେଳେ ଟପ୍ କମାଣ୍ଡ କେନ୍ଦ୍ର ନେତୃତ୍ୱଙ୍କ ଭିତରେ ବି ତାକୁ ନେଇକି ବିଲକୁଲ ହେଇଥିବ, କିନ୍ତୁ ତାକୁ ଆପଣ ଭାବୁଛନ୍ତି ରାଜ୍ୟ ନେତୃତ୍ୱ ଜାଣିଥିବେ?
ସର୍ଟଲିଷ୍ଟେଡ୍ ତ ହେଇସାରିଥିବ, ସର୍ଟଲିଷ୍ଟେଡ୍ ତ ହେଇସାରିଥିବ।
କାହିଁକିନା ଏକଦମ ଯେମିତି ମଧ୍ୟପ୍ରଦେଶରେ ନୂଆ ଚେହେରା ଆସିଥିଲା, ରାଜସ୍ଥାନ ଆସିଲା, କାହା ପାଖରେ ଖବର ନଥିଲା।
ନାଇଁ, ଲାଗୁଛି
ଛତିଶଗଡ଼ରେ ବି ନୂଆ ଚେହେରା
ଛତିଶଗଡ଼, ହଁ, ରାଇଟ୍।
ଓଡ଼ିଶା କ୍ଷେତ୍ରରେ ଲାଗୁଛି ଯେ ସର୍ଟଲିଷ୍ଟେଡ୍ ହେଇସାରିଛି, ଯେ 4-5 ଜଣ ନେତାଙ୍କ ମୁହଁ ଚେହେରା ଅଛି, ଯେଉଁ ଚେହେରାଙ୍କ ଭିତରୁ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ।
ହଁ, ତାମାନେ ଆପଣ କହୁଥିଲେ ଯେ ଭାଜପା କେବଳ ଦମ୍ଭୋକ୍ତି କରିନଥିଲା, ପୁରା ଏକଦମ କନଫିଡେଣ୍ଟ ଥିଲା କି ଆମେ ଆସିବୁ।
ଏବଂ ହଁ, ଭାଜପାରେ ହଁ, ସେମାନେ ତ ପୁରା କନଫିଡେଣ୍ଟ ଥିଲା ସେମାନେ ଆସିବେ ବୋଲି। ଯଦିଓ ଏକ୍ଜିଟ୍ ପୋଲ୍ କଲା ପରେ ଯେମିତି ଆପଣ କହୁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଦେଇଥିଲେ ଯେ ଆମେ 10 ତାରିଖରେ ଶପଥ ନେବାକୁ ଯାଉଛୁ, ଆମେ ସରକାର ଆସୁଛୁ।
ଏବଂ ଓଡ଼ିଆ ପୁଅ ଝିଅ ହିଁ ଶପଥ ନେବେ।